ନାମ ତାର ବାଦି ବାହାଳରେ ଘର ମଣ୍ଟୁ ନାମେ ସେ। ସୂର୍ଯ୍ୟକାନ୍ତ ନାମ ତାର ବାଦି ବାହାଳରେ ଘର ମଣ୍ଟୁ ନାମେ ସେ। ନକେଇ ପଶି ଘାଟକୁ କିଛି ମତେ ଠେଲିଲା। ପେଲିବାରେ ଧୀର ସ୍ଥିର ନାମଟି ତାର ସମୀର ନାମଟି ତାର। ପେଲିବାରେ ଧୀର ସ୍ଥିର ନାମଟି ତାର ସମୀର ନାମଟି ତାର। ଏକ ଘରିଆ ଘାଟକୁ ସିଏ ଜଗିଛି ମତେ ଠେଲିଲା ପେଲିଲା।
ବାଦିବାହର ସୂର୍ଯ୍ୟକାନ୍ତ, ଏକ ଘରିଆର ସମୀର କୁ ସେ ଡାକୁନାହାନ୍ତି। ଏଇଟା ଯୋଉ ଗାଉଛନ୍ତି ଯେତେ ନାବିକମାନେ, ଏଟାକୁ ସମ୍ପୂର୍ଣ୍ଣ ବନ୍ଦ। ଶୁଣ କହିସାରେ, ଏଟା କୋଉ ସାର୍ ମାନେ କମ୍ପ୍ଲେନ କରୁନାହାନ୍ତି ବୋଲି ତମ ମନ ଇଚ୍ଛା ଗାଉଛ ନା ଆଉ ଗାଉଛ କି ନାହିଁ? ସେ ଡାକୁଛନ୍ତି ସଖୀମାନେ, ଆମେ ଗୋପରୁ ମଥୁରାକୁ ଯିବୁ, ତମେ ଘାଟ ଆଣ, ତମ ନାଁ ଯାହା ସେ ପଚାରିଲେ ତମେ କହିବ। ତେଣୁକରି ସେ କୋଉ ସୂର୍ଯ୍ୟକାନ୍ତ କିମ୍ବା ସମୀରକୁ ଡାକୁନାହାନ୍ତି। ବର୍ତ୍ତମାନ ଉଭୟ ଦଳ ପାଇଁ ପୁରା ଫ୍ରି, ଯିଏ ଯାହା ଯେତେ ଆଲବମ ଆଧୁନିକ ଯାହା ଗାଇବା କଥା ଗାଇବ, କିନ୍ତୁ ନାବିକେଳି ପଦେ ଥିବ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ବନ୍ଦ। ଆଧୁନିକ।
ଠିକ ଅଛି ଆଜ୍ଞା।
ପଚାର।
ହଁ। ଗୁରୁମ ବିନୟ ବୁଢା ଧରାଇଛି ତାତ ଧରା କରିବି ବୋଲି। ହେ ଗୁରୁମ ବିନୟ ବୁଢା ଧରାଇଛି ତାତ ଧରା କରିବି ବୋଲି। ପାଦ ତଳେ ଦୀପ ଜୁଡ଼ିଲା ମତେ ଠେଲିଲା ପେଲିଲା। କହିଲା, କିଏ ଡାକୁଛ ଲୋ ରହି କୂଳେ ସହି। ଆରେ ନାତିଆ, ଏ କିଏ କୋଉଠୁ ଆଜି ଡାକୁଛନ୍ତି ବୁଢା ଜାଣିପାରୁନି। ଏ ବୁଢାର ଲୁଙ୍ଗି ଲୁଙ୍ଗା ସବୁ ଖୋଲିଗଲାନି। ଆକିରେ ଅଛି ଜଜ ମହାଶୟ, ତୁରନ୍ତ ଆସ। ଏ ବୁଢା ଶୋଇଥିଲା, ଘୁଟ ଘୁଟକି ଉଠିକି ଆଇଛି। ହେଲା, ହଉ ବୁଢା, ତାକୁ ଯାହା ହବ ହବ, ଦେଖିବା କେତେ ପେଲୁଛି। କିଏ ଡାକୁଛ ଲୋ ରହି ଘାଟ କୂଳେ ସହି ତୁଣ୍ଡ ଶବଦକୁ ବୁଢା ତାର ଏଇ ଯୋଉ ହାଡ଼ିଆଣି ବାହାରି ବାରି ନ ପାରଇ କିଏ ଡାକୁଛ ଲୋ ସଖୀ ରହି। ତୁଣ୍ଡ ଶବଦକୁ ବୁଢା ବାରି ନ ପାରଇ। କାହା ଘର ଝିଅ ବୋହୂ କେତେ ରାଉ ରାଉ। କାହା ଘର ଝିଅ ବୋହୂ କେତେ ହଉ ଚଲ ରାଉ ରାଉ। କିଏ ସେ ଡାକୁଛ, କି କାର୍ଯ୍ୟ ରଖିଛ? କିଏ ସେ ଡାକୁଛ, କି କାର୍ଯ୍ୟ ରଖିଛ? ଘାଟ ଜଗିଛି ଲୋ ବୁଢ଼ା ତରାଇ।